ବାପା, ମତେ ଆଉ ସମସ୍ତଙ୍କ ସାମ୍ନାରେ ତମକୁ ଗୁରୁଦେବ ବୋଲି ଡାକିବାକୁ ପଡ଼ିବନି। ଏବେ ମୁଁ ପୁରା ଦୁନିଆ ସାମ୍ନାରେ ଚିତ୍କାର କରି କହିପାରିବି ଯେ ତମେ ହିଁ ହଉଛ ମୋ ବାପା।
ନ୍ୟୁଜ୍ ତ କଭର ହେଇଗଲା, ଏଥର ଆମକୁ ଯିବାକୁ ଅନୁମତି ଦିଅନ୍ତୁ।
ରୁହନ୍ତୁ, ଆପଣଙ୍କର କାମ ଶେଷ ହେଇନି, ଏବେ ତ ମେନ୍ କାମ ବାକି ଅଛି।
ଜନସାଧାରଣମାନେ ଏ କଥାକୁ ସହଜରେ ଗ୍ରହଣ କରିପାରନ୍ତି, କିନ୍ତୁ ମୁଁ ଏ କଥାକୁ ପାରିବିନି। ଦେଖନ୍ତୁ ଭାଇମାନେ, ଆପଣ ଯାହା ବି କହୁଛନ୍ତି ସେସବୁ ସତ। ଡିଏନଏ ଟେଷ୍ଟ ପରେ ଆଉ ପ୍ରମାଣ ଦରକାର ନାହିଁ, କିନ୍ତୁ ଡିଏନଏ ଟେଷ୍ଟ ତ ଫର୍ଜରୀ ହେଇପାରେ।
ଆପଣ ବିଶ୍ୱାସ ନ କଲେ ବି ଏଇଟା ହିଁ ହେଉଛି ସତ ଦଣ୍ଡପାଣି ବାବୁ। ଆଉ ଯଦି ଆପଣ ଏ ରିପୋର୍ଟକୁ ମିଛ ବୋଲି କହୁଛନ୍ତି, ନିଜେ ଥରେ ଇନଭେଷ୍ଟିଗେସନ କରେଇ ଦେଇପାରନ୍ତି।
ଇନଭେଷ୍ଟିଗେଟ୍ କରିବା ଦରକାର ନାହିଁ, ଆଉ ଥରେ ଡିଏନଏ ଟେଷ୍ଟ ହବ, କିନ୍ତୁ ଏଥର ବଂଶୁ ସହିତ ନୁହେଁ, ଭବାନୀ ଦେବୀଙ୍କ ସହିତ। ଯଦି ବାପା ଆଉ ଝିଅର ଡିଏନଏ ମ୍ୟାଚ୍ କରିପାରୁଛି, ତାହେଲେ ମା ଆଉ ପୁଅର ତ ମ୍ୟାଚ୍ ହବ ନା?
କିନ୍ତୁ
ଠିକ୍ ଅଛି, ଆଉ ଗୋଟେ ଡିଏନଏ ଟେଷ୍ଟ ନିଶ୍ଚୟ ହବ। ଖାଲି ମୋ ମା ଭବାନୀ ପାହାଡ଼ ସିଂଙ୍କ ସହିତ ନୁହେଁ, ମୋ ବାବାଙ୍କ ସହିତ ମଧ୍ୟ ମୋ ଡିଏନଏ ଟେଷ୍ଟ ହବ।
ନା ନା ନା, ଏଇଟା ହେଇପାରିବନି। ଯଦି ଏ ଲୋକଟା ବିଷ୍ଣୁ, ତାହେଲେ ତାର ଡିଏନଏ ସତ୍ୟଙ୍କ ଡିଏନଏ ସହିତ ନିଶ୍ଚୟ ମ୍ୟାଚ୍ କରିବ, କିନ୍ତୁ ତା ଡିଏନଏ ମୋ ସାଙ୍ଗେ ମ୍ୟାଚ୍ କରିବନି। ତାପରେ ମୁଁ ଭବାନୀ ନୁହେଁ ବୋଲି ସମସ୍ତେ ଜାଣିଯିବେ।
ଆଉ ଏ ଟେଷ୍ଟ ଆଜି ହିଁ ହବା ଦରକାର।
ଥାଉ, କୌଣସି ଟେଷ୍ଟ କରିବା ଦରକାର ନାହିଁ। ମୋର ଆଉ କିଛି ପ୍ରମାଣର ଆବଶ୍ୟକତା ନାହିଁ, କାରଣ ମୁଁ ଜାଣିସାରିଲିଣି ଯେ ଇଏ ହିଁ ହେଉଛି ମୋ ପୁଅ ବିଷ୍ଣୁ।
ପ୍ରିୟା, ମାମା,
ମୁଁ ତ କେବଳ ପରୀକ୍ଷା କରିବାକୁ ଚାହୁଁଥିଲି ଯେ ସତରେ ଇଏ ମୋ ପୁଅ ବିଷ୍ଣୁ ନା କିଛି ମନଗଢ଼ା କାହାଣୀ କହୁଛି। କିନ୍ତୁ ଯେତେବେଳେ ସେ ତା ନିଜ ମୁହଁରେ କହିଲା ଯେ ସେ ମୋର ଆଉ ସତ୍ୟଙ୍କର ଡିଏନଏ ଟେଷ୍ଟ କରିବାକୁ ଚାହୁଁଛି, ସେତେବେଳେ ମୁଁ ସିଓର ହେଇଗଲି ସାର୍, ମୁଁ ସିଓର ହେଇଗଲି ଯେ ଇଏ ମୋ ପୁଅ ବିଷ୍ଣୁ, ଆଉ କେହି ନୁହେଁ ସାର୍। ମୁଁ ସମସ୍ତଙ୍କ ସାମ୍ନାରେ ତୋତେ କ୍ଷମା ମାଗୁଛି ବିଷ୍ଣୁ।
ନାଇଁ ମାମା,
ଗୋଟେ ମା ହେଇକି ଆଜି ପର୍ଯ୍ୟନ୍ତ ମୁଁ ତୋତେ ଚିହ୍ନି ପାରିଲିନି ବାପା, ମତେ କ୍ଷମା କରିଦେ। ନିଜ ପୁଅକୁ ଫେରି ପାଇକି ମୁଁ ଆଜି କେତେ ଖୁସି ସେଇଟା ମୁଁ ଆପଣଙ୍କୁ ଭାଷାରେ ବି କହିପାରିବିନି। ଆଉ ଏସବୁ ପାଇଁ ମୁଁ ପ୍ରିୟାକୁ ଧନ୍ୟବାଦ ଦେଉଛି, କାରଣ ପ୍ରିୟା ଆଜି ପର୍ଯ୍ୟନ୍ତ ହାର ନ ମାନିକି ବିଷ୍ଣୁକୁ ଫେରେଇ ଆଣିବାରେ ସବୁ ପ୍ରକାରର ଚେଷ୍ଟା କଲା। ମୁଁ ତ ପ୍ରିୟାକୁ ବୋହୂ ଭାବରେ ପାଇକି ଧନ୍ୟ ମନେ କରୁଛି। ମୁଁ ବହୁତ ଭାଗ୍ୟବାନ ସତରେ ଯେ ପ୍ରିୟା ମୋ ଘରର ବୋହୂ ହେଇପାରିଛି।
ମୁଁ ମୋ ପୁଅ ପାଖକୁ ଯିବାକୁ ଚାହୁଁଛି, ହେଲେ ଯେତେ ଚେଷ୍ଟା କଲେ ବି ଆଉ ଗୋଟେ ପାଦ ବି ଆଗକୁ ବଢ଼ି ପାରୁନି।
ବଂଶୁ ସମ୍ଭବ।
ବାପା, ମତେ ଆଉ ସମସ୍ତଙ୍କ ସାମ୍ନାରେ ତମକୁ ଗୁରୁଦେବ ବୋଲି ଡାକିବାକୁ ପଡ଼ିବନି। ଏବେ ମୁଁ ପୁରା ଦୁନିଆ ସାମ୍ନାରେ।
ଚିତ୍କାର କରି କହିପାରିବି ଯେ ତମେ ହିଁ ହଉଛ ମୋ ବାପା।
ନ୍ୟୁଜ୍ ତ କଭର ହେଇଗଲା, ଏଥର ଆମକୁ ଯିବାକୁ ଅନୁମତି ଦିଅନ୍ତୁ।
ରୁହନ୍ତୁ, ଆପଣଙ୍କର କାମ ଶେଷ ହେଇନି, ଏବେ ତ ମେନ୍ କାମ ବାକି ଅଛି।
ବାପା, ନିଅ। ମୋ ମାମାଙ୍କ ସିନ୍ଥି କେବେଠୁ ଖାଲି ହେଇକି ଅଛି। ତମେ ଆଜି ତାକୁ ସମସ୍ତଙ୍କ ସାମ୍ନାରେ ତମ ନାଁର ସିନ୍ଦୁରରେ ଭରିଦିଅ। ଜେଜେ, ଜେଜେ,